ଆଜି ଥିଲା ଧନତେରସ। ମୋ ସ୍ୱାମୀ ଏପଟେ ଡ୍ୟୁଟି ଯିବା ପାଇଁ ହଉଥିଲେ ତର ତର। ଏପଟେ ଦିୱାଲି ଉପଲକ୍ଷେ ଗଲା ବର୍ଷର ବଳିଥିବା ବାଣ ସବୁକୁ ସାଇର ବାବା ଶୁଖାଉଥିଲେ। ବାଣ ଫୁଟେଇବା ଖୁସିରେ ଆମର ଦୁଇ ଛୁଆ କବାଟ କଣ ଡୁଙ୍ଗୁଥିଲେ ଡୁଙ୍ଗୁଥିଲେ। ସ୍ୱାମୀଙ୍କର ଗାଧୋଇ ଆସିବାର ଦେଖି ପ୍ରଥମେ ତାଙ୍କର ଟିଫିନ କରିଦେଲି ରେଡି। ତାପରେ ସକାଳର ଖାଇବା ସମସ୍ତଙ୍କ ପାଇଁ ଆଣିଥିଲି ବାଢି। ତିନି ବାପ ପୁଅ ତ ଖାଇଥିଲେ ଭାତ, ମୋର ଥିଲା ରୁଟି। ଡାଇଟିଂ ଟିକେ କରି ଭାବୁଛି ଯେ, ହେଲେ ସମ୍ଭାଳି ପାରୁନି ଖାଉରା ମନକୁ। ଦୁଇ ଥାଳି ଲେଖାଏଁ ଭାତ ଦଉଛି କୁଟି। ଖାଇସାରିବା ପରେ ତ ସ୍ୱାମୀ ଡ୍ୟୁଟି ପଳେଇଲେ। ଆମେ ତିନି ମା ଛୁଆ ଆସି ବସିଥିଲୁ ଆମ୍ବ ଗଛ ତଳେ। ବୋପାଲୋ, ସେଠି ଦେଖିବାକୁ ପାଇଲୁ ପଡିଆ ମଝିରେ ପଡିଥିଲା ଗୋଟେ ବାଣ ଦୋକାନ। ଦୋକାନକୁ ଦେଖି ଆମ ସିନୁର ତ ମନ ଖାଲି ଛନ ଛନ। ବହୁତ ଦିନ ପରେ ବାଟି ଖେଳକୁ ଦେଖି ଛୋଟବେଳ କଥା ଯାଇଥିଲା ମୋର ମନେ ପଡି। ସ୍କୁଲରୁ ଆସିଲେ ତ ପିଲାମାନେ ବାଟି ଖେଳନ୍ତି, ଆଉ ଆମର ଚାଲେ କଣ୍ଢେଇ ଖେଳ ସହ କୁଣ୍ଡି କାଞ୍ଚି। ସିନୁ କହିଲା, "ମା ମା, ବାଣ କିଣି ଦଉନ, ଆମେ ଫୁଟେଇବୁ, ସମସ୍ତେ ବା ଫୁଟଉଛନ୍ତି।" ତା ମନ କଥା ରଖି ହଉ ହଉ କହିକି ଦୋକାନକୁ ଗଲି। ମତେ ତ ବାଣ ଫୁଟା ଫୁଟି ଆସେନି ମାଲୋ, ମୁଁ ଖାଲି ଝରଝରି ଲଗାଏ। ଛୋଟ ଛୁଆ ଯେହେତୁ, ବାଣ କିଣିଦେଲେ କାଳେ ଗୋଡ ହାତରେ ଫୁଟେଇ ଦବ। ମୁଁ କଣ କଲି ନା, ଦୁଇ ଭାଇଙ୍କୁ ଦୁଇ ପକେଟ ରସୁଣ ବାଣ କିଣିଦେଲି। ଆଉ କଣ, ଦି ଭାଇ ତ ଖୁସ୍। ପଡ଼ ପଡ଼ ରଡ଼ ରଡ଼ କରି ସମସ୍ତଙ୍କ ଗୋଡ ପାଖରେ ମାରିଲେ ଖାଲି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।